କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଶନିବାର ପୂର୍ବାହ୍ନରେ ଦୁଇଦିନିଆ ଷଷ୍ଠ ଚନ୍ଦ୍ରଭାଗା କବିତା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ଏହି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବିତା ଉତ୍ସବକୁ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ବିଶାଖାପାଟନମର କୁଳପତି ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଚନ୍ଦ୍ରଭାଗା କବିତା ମହୋତ୍ସବର ନିର୍ଦ୍ଦେଶକ ପ୍ରଫେସର ଚନ୍ଦ୍ରଭାନୁ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଖ୍ୟାତ କବି ପ୍ରଫେସର ଜୟନ୍ତ ମହାପାତ୍ର, ପ୍ରଫେସର ମନୋରଞ୍ଜନ ମହାନ୍ତି, ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସୁପ୍ରିୟା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସାହିତ୍ୟ ଓ କବିତା ଉପରେ ଆଲୋଚନା କରିବା ସହ ଯୁବପିଢ଼ିମାନଙ୍କୁ କବିତା ମାଧ୍ୟମରେ ସମାଜର ସଂସ୍କାର ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଦେଶ ତଥା ବିଦେଶରୁ 50ରୁ ଉର୍ଦ୍ଧ୍ୱ କବି ଯୋଗ ଦେଇଥିଲେ। ଭାରତର ବିଭିନ୍ନ ରାଜ୍ୟ ସମେତ ଫ୍ରାନ୍ସ, ଅଷ୍ଟ୍ରିଆରୁ କବିମାନେ ଯୋଗ ଦେଇଛନ୍ତି।
एक सुर हमें मिला है सबको। सब लोगों ने पहले सेशन में ही ये चार पांच चीज़ों के बारे में बताया कि कंसर्न है पोएट्री का, कविता का, कवियों का और न्यू ग्लोबल डिसीज़, ऐसे टैगोर, रविंद्रनाथ टैगोर जी ने कहा था, उसका भी जिक्र किया गया। तो ये है मूड आज की कविता का, जो कहना चाहती है कि पूरा देश एक अनरेस्ट में है, एक अनसेटल है और इस स्थिति में कविता ही एक ही ऐसी चीज़ है कि जहाँ हमें थोड़ी पीस मिल सकती है।
ପ୍ରସନ୍ନ ପଟ୍ଟନାୟକ। ଚନ୍ଦ୍ରଭାଗା ପୋଏଟ୍ରି ଫେଷ୍ଟିଭାଲ ଏଟା ଷଷ୍ଠ ବର୍ଷ ହେଲା। ଧୀରେ ଧୀରେ ଏଥିରେ ବିଭିନ୍ନ ଦେଶର ପାର୍ଟିସିପେସନ୍ ବଢ଼ୁଛି। ଏଥିରେ ଫ୍ରାନ୍ସର ଅଛନ୍ତି ଏବଂ ଯେ ବିଭିନ୍ନ ଭାଷାଭାଷୀଙ୍କ ଭିତରେ କେମିତି ଭାବ ବିନିମୟ ହେବ ଏବଂ ଭାରତବର୍ଷ ଗୋଟିଏ ସାଂସ୍କୃତିକ ଅଞ୍ଚଳ ବୋଲି ଗୃହୀତ ହେଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କେମିତି କରାଯିବ, ମୁଁ ଭାବୁଛି ଏଇଟା ହିଁ ଏହାର ସବୁଠୁ ବଡ଼ ସାର୍ଥକତା।
Glad to be here. It's the second time I'm in Konark, second time in India, and last year I discovered Odisha. I discovered, yes, about poetry, yes. I think it's very interesting because it's a festival open on the world. This festival has its roots, deep roots, and it has also it's open to the other cultures.
ମୋ ନାଁ ହେଲା ଚନ୍ଦ୍ରଭାନୁ ପଟ୍ଟନାୟକ। ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଇନଷ୍ଟିଟ୍ୟୁଟ୍ ଅଫ୍ ନଲେଜ ସୋସାଇଟିଜ୍ ଆଉ ସ୍କୁଲ ଅଫ୍ ମିଡ଼ିଆ ଆଣ୍ଡ କମ୍ୟୁନିକେସନ୍ସର ଡାଇରେକ୍ଟର ଅଛି। ଆମେ ଗତ 6 ବର୍ଷ, 5 ବର୍ଷ ହେଲା ଏ ଚନ୍ଦ୍ରଭାଗା ପୋଏଟ୍ରି ଫେଷ୍ଟିଭାଲ ଏଇଠି କରୁଛୁ। ପୋଏଟ୍ସ ଆସିଛନ୍ତି ଇଣ୍ଡିଆରୁ, ଦିଲ୍ଲୀରୁ, ବମ୍ବେରୁ, କାଲକାଟାରୁ ଆଉ ଆମର ଓଡ଼ିଶାରୁ, କେରଳାରୁ, ଗୁଜୁରାଟରୁ, ଜର୍ମାନୀ, ଜର୍ମାନ ଲାଙ୍ଗୁଏଜରେ language poets, Chinese language poets, ତାପରେ ଫ୍ରେଞ୍ଚ ସବୁ ଆସିଛନ୍ତି ଏଠି। ଏଠି ଆସିକି ଗୋଟେ ଏଟାକୁ ଆମେ କହୁଛୁ a festival of celebration of imagination। ଆମେ ଇମାଜିନେସନକୁ ସେଲିବ୍ରେଟ୍ କରୁଛୁ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.